ମା ମାଣିକେଶ୍ଵରୀ ବିଶ୍ୱବିଦ୍ୟାଳୟ ପରିସର ସବୁଜ ଘାସ ଗାଲିଚାରେ ଶିକ୍ଷା ଶିକ୍ଷକ ପ୍ରଶିକ୍ଷଣ ବିଭାଗର ବିଦ୍ୟାର୍ଥୀ ଏବଂ ବିଦ୍ୟାର୍ଥିନୀମାନଙ୍କ ଦ୍ୱାରା ଚିତ୍ରିତ ଚିତ୍ରକଳା ପ୍ରଦର୍ଶନୀ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ସଚିନ ପାୱାର ପ୍ରକାଶଙ୍କ କରକମଳରେ ଉଦ୍ଘାଟନ ମହୋତ୍ସବ ଅନୁଷ୍ଠିତ ହେଲା। ଭାରପ୍ରାପ୍ତ କୁଳପତି ଡକ୍ଟର ନିବେଦିତା ନାଥ, ଡକ୍ଟର ଜୟଦେବ ସାହୁ ଉପସଚିବ ଉପସ୍ଥିତ ଥିଲେ। ଏହାସହ ବିଭାଗୀୟ ସଂଯୋଜନ ଅଧ୍ୟାପକ ପ୍ରଦୀପ ସିଂ, ବିଭାଗୀୟ ମୁଖ୍ୟ ଡକ୍ଟର ତ୍ରିଲୋଚନ ବେଉରା, ଶିକ୍ଷକ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଅପର୍ଣ୍ଣା ମହାରଣା, ମଧୁସୂଦନ ନାଗ, ଅଖିଳ ଜେନା, ସନ୍ତୋଷ ପ୍ରଧାନ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସେଠାରେ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିଥିଲେ। କଳା ଓ ଚିତ୍ରକଳାର ମୁଖ୍ୟ ଅଧ୍ୟାପକ କ୍ଷୀରସିନ୍ଧୁ ଭୋଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ତଥା ମାର୍ଗଦର୍ଶନ କରିଥିଲେ। ପରିଶେଷରେ ବିଶ୍ୱବିଦ୍ୟାଳୟର ସୁରକ୍ଷା କର୍ମୀ ଏବଂ ସଫେଇ କର୍ମଚାରୀମାନଙ୍କୁ ତାଙ୍କ ସହଯୋଗ ହେତୁ ସମ୍ମାନିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ସମସ୍ତ ପ୍ରାଧ୍ୟାପକ ଅଧ୍ୟାପକଗଣ ଚିତ୍ରକଳା ପ୍ରଦର୍ଶନୀର ଉଚ୍ଚ ପ୍ରଶଂସା କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀରେ ଉତ୍ସାହର ସହ ଯୋଗଦେଇ ଉପଭୋଗ କରିଥିଲେ। ଏହି ଶିବିରଟି 2 ଦିନ ଧରି ଖୋଲା ରହିବ। କଳାହାଣ୍ଡିରୁ ରଥରାମ ବାଘ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।